ସମ୍ବିଧାନ ପ୍ରଣୟତା ତଥା ଦେଶର ପ୍ରଥମ ଆଇନ ମନ୍ତ୍ରୀ ବାବା ସାହେବ ଆମ୍ବେଦକରଙ୍କ ପ୍ରତିକୃତି ନିର୍ମାଣ ସକାଶେ ଭୂମି ଦାନ କରି ଚର୍ଚ୍ଚାରେ ରାୟଗଡ଼ା ନିବାସୀ ଲାଡ଼ିଚନ୍ଦ୍ର ମଉଳି। ଆମ୍ବାଦୋଲା ଗ୍ରାମବାସୀ ତଥା ଉତ୍ସାହୀ ଯୁବଗୋଷ୍ଠୀଙ୍କ ଅନୁରୋଧ କ୍ରମେ ରାୟଗଡ଼ା ସହର ନିବାସୀ ଲାଡ଼ିଚନ୍ଦ୍ର ମହୁଳି ଓ ତାଙ୍କ ଦୁଇ ବନ୍ଧୁ କୁଟେଶ୍ୱର ରାଓ ଏବଂ ପି ମହେଶ୍ୱର ରାଓ ଆଜି ସକାଳ ସମୟରେ ଆମ୍ବାଦୋଲାଠାରେ ପହଞ୍ଚିବା ସହ ଭୂମିପୂଜନ କରି ନଡ଼ିଆ ଫଟେଇବା ଶୁଭ ଉଦ୍ଘାଟନ କରିଥିବା ବେଳେ ଜୟ ଭୀମ ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ଅବସରରେ ମୁନିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୁଶଲିଆ, ଆମ୍ବାଦୋଲା ନ୍ୟାବ ସରପଞ୍ଚ ପ୍ରଭାକର ବାଗ, ଡଙ୍ଗାର ବଡ଼ି ୱାର୍ଡ ସଭ୍ୟ ଶମ୍ଭୁ, ଆମ୍ବାଦୋଲା ଗ୍ରାମର ବିଶିଷ୍ଟ ବ୍ୟକ୍ତି ଆନନ୍ଦ କରକରିଆ, ନିର୍ଦ୍ଦେଶ ନାୟକ ଭୀମ ଆର୍ମି, ଉତ୍ସାହୀ ଯୁବକ ଭଗବାନ କରକରିଆ, ସଞ୍ଜୟ କରକରିଆ, କୃପାସିନ୍ଧୁ କୌଶଲ୍ୟା, ପ୍ରଭଞ୍ଜନ ବାଗ, ରାଜା କରକରିଆ, ବିବୁ କୁଲଦୀପିୟ, ବେଣୁଧର କସଲା, ଶିଶିର କୌଶଲ୍ୟା, ଯୀଶୁ କରକରିଆ, ହିନ୍ଦୁଜା ଭାତ୍ରା, ନରେଶ ବାଗ, ଯଶୋବନ୍ତ ନାୟକ, ରାମବାବୁ ବାଗ, ଅନନ୍ତ ଦୁର୍ଗାଦକ୍ଷ ଭାତ୍ରାଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲା ଆମ୍ବାଦୁଳା ଅଞ୍ଚଳରେ ରାୟଗଡ଼ା ରତ୍ନବାବା ସାହେବଙ୍କ ପ୍ରତିମୂର୍ତ୍ତି ନଥିବା ବେଳେ ଅଞ୍ଚଳରେ ଥିବା ଭୀମ ଆର୍ମି ସଂଗଠନର କିଛି ଉତ୍ସାହୀ ଯୁବକ ବାବା ସାହେବଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଜାଗା ଖୋଜୁଥିବା ବେଳେ ଏହି ବ୍ୟକ୍ତିଙ୍କ ଅବଦାନ ଯୁବକମାନଙ୍କର ସ୍ୱପ୍ନକୁ ସଫଳ କରି ପାରିଛି। ଶ୍ରୀ ମଉଳିଙ୍କ ଅବଦାନକୁ ନେଇ ଭୀମ ଆର୍ମି ଯୁବଗୋଷ୍ଠୀ କୃତଜ୍ଞତା ଜଣାଇଥିବା ବେଳେ ଅଞ୍ଚଳବାସୀ ସାଧୁବାଦ ଅର୍ପଣ କରିଛନ୍ତି। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।